ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଜ୍ୟାମିତି ପରିମିତି 5J ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆଗେ ପୃଷ୍ଠର କ୍ଷେତ୍ରଫଳ ଗୁଡ଼ିକୁ କିପରି ତାକୁ ନିର୍ଣ୍ଣୟ କରାଯାଉଛି, ସେ ବିଷୟରେ ଟିକେ ଧାରଣା ଆଗେ ରଖିବା। ତାପରେ ଗୋଟିଏ ଆୟତ ଘନାକାର କୃତି ଘରକୁ ଲକ୍ଷ୍ୟ କର। ଘର ଭିତରକୁ ଯାଅ। ପିଲାମାନେ, ତୁମ ବହିରେ ଦେଇଛି, ତାକୁ ଭଲ ଭାବରେ ପଢ଼ିବ, ବୁଝିବ, ତାପରେ ତୁମେ ପରିମିତି ଗୁଡ଼ିକୁ ଠିକ ଭାବରେ କରିପାରିବ। ଯେଉଁଠାରେ ତୁମେ ଘରର ଛାତ, ଚଟାଣ ବ୍ୟତୀତ ଘରର ଚାରିପଟି କାନ୍ଥ ଦେଖିବ। ଘର ଭିତରକୁ ପଶିଲା ପରେ ଚଟାଣରେ ଯୋଉଠି ଠିଆ ହେବ ଏବଂ ଉପରେ ଯୋଉ ଅଛି ଛାତ, ତାକୁ ଛାଡ଼ି ଦେଇକି ଘରର ଚାରିପଟ କାନ୍ଥ ଦେଖିବ। ଘରର ଛାତ ଓ ଚଟାଣ ବ୍ୟତୀତ ଘରର ଚାରିପାର୍ଶ୍ୱ ବା କାନ୍ଥକୁ ଆମେ ଘରର ପାର୍ଶ୍ୱତଳ କହିବା ଏବଂ ଇଏ ସମସ୍ତର ମାପକୁ ପାର୍ଶ୍ୱତଳ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କୁହାଯାଏ ବା କହିବା। ଘରର ଛାତ ଆଉ ଚଟାଣକୁ ଛାଡ଼ିଦେଲେ ଚତୁଃପାର୍ଶ୍ୱରେ ଯେଉଁ କାନ୍ଥ ରହିଲା, ସିଏ ହେଲା କ'ଣ? ପାର୍ଶ୍ୱ ପୃଷ୍ଠତଳ ତାକୁ କୁହାଯାଏ। ଯଦି ଛାତ ଏବଂ ଚଟାଣକୁ ମିଶାଇଦେବ, ତାହେଲେ କ'ଣ ହବ? ସମଗ୍ର ପୃଷ୍ଠତଳ ତାକୁ କୁହାଯିବ। ଲକ୍ଷ୍ୟ କର, ଆୟତ ଘନାକୃତି ବାକ୍ସଟିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଏହାର ସମସ୍ତ ପୃଷ୍ଠ ଗୁଡ଼ିକର କ୍ଷେତ୍ରଫଳ କିପରି ସ୍ଥିର କରିବା, ତାକୁ ବୁଝିବା। ଆୟତ ଘନାକାର ବାକ୍ସ ଲକ୍ଷ୍ୟ କର ଚିତ୍ରଟିକୁ। ଏଲ୍ ଏଠି ନିଆହେଇଛି, ଏପଟରେ ବି ନିଆହେଇଛି, ଏପଟରେ ଏଚ୍ ନିଆହେଇଛି। ଏଲ୍ କ'ଣ ହେଲା? ଏଲ୍ ହେଲା ଦୈର୍ଘ୍ୟ, ବାକ୍ସର ଦୈର୍ଘ୍ୟ। ବି ହେଲା କ'ଣ? ବାକ୍ସର ପ୍ରସ୍ଥ। ମନେ ରହିଲା କି? ଇଏ ହେଲା ଦୈର୍ଘ୍ୟ, ଏଲ୍ ହେଲା ଦୈର୍ଘ୍ୟ, ବି ହେଲା ପ୍ରସ୍ଥ, ଏଚ୍ ହେଲା ହାଇଟ୍ ବା ଉଚ୍ଚତା। ମନେ ହେଲା? ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଡବଲ I ଟିକେ ବାକ୍ସର ସମସ୍ତ ପାର୍ଶ୍ୱକୁ ଖୋଲି ରଖାଯାଇଛି, ଯାହାକୁ ବାକ୍ସର ଏକ ଛାଞ୍ଚ ବା ନକ୍ସା କୁହାଯାଏ। ତୁମ ଗୋଟିଏ ଧୂପ ଖୋଳକୁ ନେଇ ଆସିବ, ଠିକ ଭାବରେ ବୁଝିପାରିବ। ଧୂପ ଖୋଳଟିକୁ ତୁମେ ପିଲାବେଳେ ନିଶ୍ଚିନ୍ତ ଚିରିକି ତାକୁ ଏମିତି କରିଥିବ ନିଶ୍ଚିତ। ତାକୁ ଦେଖ, I, double I, triple I, I V, V, V I ଦିଆହେଇଛି। ତାହେଲେ ଲକ୍ଷ୍ୟ କରିବ, ଯେଉଁ ସାଇଡରେ ଡିଆସିଲି ବା ଧୂପ କାଠିର ଖୋଳ, ଯୋଉ ଧୂପ ଖୋଳ, ତାକୁ କାଟିଦେଲେ, ତାକୁ ସାଇଡ ଗୁଡ଼ିକ ଚିରିଦେଲେ ଏଇପରି ଭାବରେ ତୁମେ ଲକ୍ଷ୍ୟ କରିପାରୁଥିବ। ତାହେଲେ ବାକ୍ସର ସମୁଦାୟ ଛଅ ଗୋଟି ପାର୍ଶ୍ୱ ମଧ୍ୟରୁ ଦୁଇଟି ପାର୍ଶ୍ୱ I ଆଉ ଟ୍ରିପୁଲ I. ଲକ୍ଷ୍ୟ କର, I ଆଉ ଟ୍ରିପୁଲ I ର କ୍ଷେତ୍ରଫଳ ସମାନ ହବ ଓସାର ଯୋଉ ପଟଟା। ଅନ୍ୟ ଦୁଇଟି ପାର୍ଶ୍ୱ double I, I V, double I, I V ତାର ସାଇଡ ର କ୍ଷେତ୍ରଫଳ ସମାନ ଏବଂ ଭୂମି ଓ ଢାଙ୍କୁଣୀ, ଭି ଆଉ ଭି I, ଭୂମି ଏବଂ ଢାଙ୍କୁଣୀ ଯୋଉପଟ ଖୋଲାଯାଏ ଏବଂ ଯୋଉଟା ବନ୍ଦ ହେଇଥାଏ ର କ୍ଷେତ୍ରଫଳ ସମାନ। ତାହେଲେ ଏଠି କେତେଟା ହେଲା? ପୂର୍ବରୁ ଆମେ ଆଲୋଚନା କରିଛନ୍ତି ବା ପୂର୍ବରୁ ତୁମେ ଜାଣିଥିବ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠାରେ କେତୋଟି ହେଲା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ହେଇଗଲା। ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା। ତାହେଲେ ଦିଟା ସମାନ ହେଲା କି? I triple I ସହିତ ସମାନ ହଉଛି, ଡବଲ I I V ସହିତ ସମାନ, ଭି ଭି I ସହିତ ସମାନ ହଉଛି। ତୁମେ ଧୂପ ଖୋଳଟିକୁ ଚିରିଦେଲେ ଠିକ ଭାବରେ ତୁମେ ବୁଝିପାରିବ। ତାହେଲେ ଏହାର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ଆୟତଚିତ୍ର ହେତୁ ପ୍ରତ୍ୟେକ ପାର୍ଶ୍ୱର କ୍ଷେତ୍ରଫଳ ସ୍ଥିର କରିହେବ। ତାହେଲେ ଆୟତ ଘନାକାର ସମସ୍ତ ପାର୍ଶ୍ୱର କ୍ଷେତ୍ରଫଳ ଅର୍ଥାତ୍ ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ତାହେଲେ କିପରି ତାକୁ ଜାଣିବ? ଆଇରେ ହେଲା କ୍ଷେତ୍ରଫଳ, ପ୍ରଥମର କ୍ଷେତ୍ରଫଳ, ଡବଲ ଆଇର କ୍ଷେତ୍ରଫଳ, ଟ୍ରିପୁଲ ଆଇର କ୍ଷେତ୍ରଫଳ, I ଭି ର କ୍ଷେତ୍ରଫଳ, ଭି ର କ୍ଷେତ୍ରଫଳ, ଭି ଡବଲ I, V I ର କ୍ଷେତ୍ରଫଳ। ତାହେଲେ କିପରି ତାକୁ ଜାଣିବ? L into H plus L into H କଣ ହେଲା? ଦୈର୍ଘ୍ୟ ଗୁଣନ ଉଚ୍ଚତା ମିଶାଣ ପ୍ରସ୍ଥ ଗୁଣନ ଉଚ୍ଚତା ମିଶାଣ ଦୈର୍ଘ୍ୟ ଗୁଣନ ଉଚ୍ଚତା ମିଶାଣ ପ୍ରସ୍ଥ ଗୁଣନ ଉଚ୍ଚତା ମିଶାଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମିଶାଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏହିପରି ଭାବରେ ତୁମେ ତାର କ୍ଷେତ୍ରଫଳ ଗୁଡ଼ିକୁ ବାହାର କଲେ ସୂତ୍ରଟି ତିଆରି ହେବ। ଦେଖ, 2 into L into H plus B into H plus L into B। ହେଲା ସମଗ୍ର ପୃଷ୍ଠତଳ ଗଲା। ତାପରେ ପାର୍ଶ୍ୱ ପୃଷ୍ଠତଳ ଦେଖ କିପରି। ଆଇର କ୍ଷେତ୍ରଫଳ, ଡବଲ ଆଇର କ୍ଷେତ୍ରଫଳ, ଟ୍ରିପୁଲ ଆଇର କ୍ଷେତ୍ରଫଳ ମିଶାଣ I ଭି ର କ୍ଷେତ୍ରଫଳ, ଆକୁ ଯୋଗ କରିଦେଲେ କଣ ପାଇବ? L into H plus B into H plus L into H plus B into H।
12 ସେମି ଦିଆହେଇଛି, 25 ସେମି ଦିଆହେଇଛି, 3 ସେମି ଦିଆହେଇଛି। 25 ହେଲା କ'ଣ? ଦୈର୍ଘ୍ୟ। ତାପରେ ପ୍ରସ୍ଥ ଦିଆହେଇଛି 12 ସେମି। ଏଟା ଲକ୍ଷ୍ୟ କର, ଦୈର୍ଘ୍ୟ ବା ଏଲ୍ ଦିଆହେଇଛି 12 ସେମି, ପ୍ରସ୍ଥ ଦିଆହେଇଛି, ଏଇଟା ହେଲା ପ୍ରସ୍ଥ, ପ୍ରସ୍ଥ ହେଲା 3 ସେମି, ଉଚ୍ଚତା ହେଲା 25 ସେମି। ସେପରି ଡବଲ ଆଇରେ ଦେଖ, ଇଏ ଗୋଟିଏ ସମଘନ, ଆୟତଘନ, ସମଘନ। ଇଏ ହେଲା ଆୟତଘନ, ହେଲା ସମଘନ। ଟିକେ ଲକ୍ଷ୍ୟ କର, 8 ସେମି ପ୍ରତ୍ୟେକ ବାହୁ। ଆଉ ଟ୍ରିପୁଲ IT ଦେଖ, ଦୈର୍ଘ୍ୟ ଦିଆହେଇଛି 1 ସେମି, ପ୍ରସ୍ଥ ଦିଆହେଇଛି 2.6 ସେମି, ଉଚ୍ଚତା ଦିଆହେଇଛି 20 ସେମି। ତାହେଲେ ଏଗୁଡ଼ିକ ସମାଧାନ କିପରି କରିବା ଦେଖ, I, double I, triple I, IV। 2 number ଚିତ୍ର ଆଇର ଲକ୍ଷ୍ୟ କର, L is equal to 12 semi, B is equal to 3 semi, H is equal to 25 semi। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କିପରି ବାହାରିବ? ସୂତ୍ର କ'ଣ ମନେ ରଖିଥିବ ନିଶ୍ଚିତ। ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ। ସୂତ୍ର ଗୁଡ଼ିକୁ ମନେ ରଖିଲେ ଗଣିତ କ'ଣ, ଟ୍ରିଗୋନୋମେଟ୍ରି କ'ଣ, ପରିମିତି କ'ଣ, ସବୁ ତୁମେ କରିପାରିବ। ଯଦି ସୂତ୍ର ମନେ ନ ରଖିବ, ତାହେଲେ ପରିମିତି ହଉ, ଗଣିତ ହଉ, ଟ୍ରିଗୋନୋମେଟ୍ରି ହଉ, ଆକୁ ସବୁ ଭୁଲ କରିବ। ତେଣୁ ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ, ମନ ଦେଇ ପଢିବ, ସମୟ ନଷ୍ଟ କରିବ ନାହିଁ। ତାହେଲେ ଲକ୍ଷ୍ୟ କର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ତାହେଲେ 2 into LB plus BH plus HL। ତାହେଲେ 2 ଇଣ୍ଟୁ ଏଲ୍ କେତେ ପାଇଥିଲ? 12 ଗୁଣନ ବି ହେଲା 3, ମିଶାଣ 3 ଗୁଣନ 25, ଏଚ୍ ହେଲା 25 ଦିଆହେଇଛି, ମିଶାଣ ଏଚ୍ ଏଲ୍ ହେଲା କେତେ? 25 ଗୁଣନ 12। ତାହେଲେ 2 ଗୁଣନ 36, 12 ତିରି 36, ମିଶାଣ 25 ତିରି 75, ମିଶାଣ 25ରେ 12 ଗୁଣ ଦେଲେ ହେଇଯିବ 300। ତାର 2 ଇଣ୍ଟୁ ଆକୁ ଯୋଗ କରିଦେଲେ ହେଇଯିବ 411 is equal to 822। 411 2 ଗୁଣ ଦେଲେ ହେଇଯିବ 822 ବର୍ଗ ସେମି। କ୍ଷେତ୍ରଫଳକୁ ସର୍ବଦା ବର୍ଗ ଏକକରେ ପ୍ରକାଶ କରିବ। ଡବଲ ଦେଇଛି, ସମଘନ ଦିଆହେଇଛି, ପ୍ରତ୍ୟେକ ବାହୁ ସମାନ, L is equal to 8 semi। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କିପରି ବାହାର କରିବ? 6 L square. ବର୍ତ୍ତମାନ ଆଲୋଚନା କଲେ ସୂତ୍ରଟି ମନେ ରଖିଥିବ, 6 ଏଲ୍ ସ୍କୋୟାର। ତାହେଲେ 6 ଇଣ୍ଟୁ ଏଲ୍ କେତେ ଦିଆହେଇଥିଲା ଆମର? 8 ଦିଆହେଇଛି। 6 ଇଣ୍ଟୁ 8 ର ସ୍କୋୟାର। ତାହେଲେ 6 ଇଣ୍ଟୁ 8 ର ସ୍କୋୟାର କେତେ ହେଲା? 64। ତାହେଲେ ଆକୁ ଗୁଣିଦେଲେ 384 ବର୍ଗ ସେମି, 384 ବର୍ଗ ସେମି। ଟ୍ରିପୁଲ I ଦେଖ, ଚିତ୍ର ଟ୍ରିପୁଲ ଆଇରେ ଏଲ୍ is equal to 50 semi ଦୈର୍ଘ୍ୟ, ପ୍ରସ୍ଥ ହେଲା B is equal 1.5 semi, ଉଚ୍ଚତା ଏଚ୍ is equal to 50 semi ଦିଆହେଇଛି। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ପକେଇଦବ, 2 into LB plus BH plus HL। ତାହେଲେ 2 ଇଣ୍ଟୁ ଏଲ୍ ଅଛି 50 ଗୁଣନ 1.5 plus 1.5 into 50 plus 50 ଗୁଣନ 50। ତାହେଲେ ଏଚ୍ ଏଲ୍ ଦିଟାଙ୍କ ସମାନ ଅଛି। ତାହେଲେ 2 ଇଣ୍ଟୁ 50 ଗୁଣନ ଏଠି 1.5କୁ ଭଗ୍ନାଂଶରେ କରିଦେଲି, 15 ବିଭକ୍ତ 10 ମିଶାଣ 15 ବିଭକ୍ତ 10 ଗୁଣନ 50 ମିଶାଣ 50 ଗୁଣନ 50। ତାହେଲେ ଏଠି 10ର 50 କାଟିଦେଲେ 10 ପଞ୍ଚା 50, ଏଠି 10କୁ 50 କାଟିଦେଲେ 10 ପଞ୍ଚା 50। ତାହେଲେ କିପରି ଦେଖ, 15 ପଞ୍ଚା 2 ଇଣ୍ଟୁ 75 ମିଶାଣ 75, ଆକୁ ଗୁଣିଦେଲେ 75 ହେଇଯିବ, ମିଶାଣ 50ରେ 50 ଗୁଣିଦେଲେ କେତେ ହେଇଯିବ? 2500। ତାହେଲେ 2 ଇଣ୍ଟୁ ଆକୁ ଯୋଗ କରିଦେଲେ କେତେ ହବ? 2650। 2650 ଗୁଣନ 2 କେତେ ହେଇଯିବ? 5300 ବର୍ଗ ସେମି। ତ ଚିତ୍ର ଆଇଭି ଟିକେ ଲକ୍ଷ୍ୟ କର, L is equal to 1 semi, B is equal to 2.6 semi ଦିଆହେଇଛି ବହିରେ, H is equal to 20 semi ଦିଆହେଇଛି। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 into LB plus BH plus HL। ତାହେଲେ 2 into 1 into 2.6 plus 2.6 into 20, ବିର ମାନ କେତେ ଯାଏ? 2.6 plus HL, H ହେଲା 20 ଇଣ୍ଟୁ କେତେ? 1। ତାହେଲେ 2 into 2.6, 2 into 2.6, ଯାହାକି ଏକରେ ଗୁଣିଲେ ସେଇଆ ହବ, ପ୍ଲସ୍ 2.6ଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 26 ବିଭକ୍ତ 10 ଗୁଣନ 20, 10କୁ 20ରେ କାଟିଦେଲେ 2 ପାଇଲ, ମିଶାଣ 20 କେ 20।
ତାହେଲେ 2 ଇଣ୍ଟୁ ଏଠି ହେଲା 2.6, ଯାହାକି ଅଛି ଏକରେ ଗୁଣା ହେଇକି, ମିଶାଣ 26 ଦୁଲେ 52 ପ୍ଲସ୍ 20 କେ 20 ଥିଲା। ତାହେଲେ 2 ଇଣ୍ଟୁ ଆକୁ ଯୋଗ କରିଦେଲେ କେତେ ହବ? 7 2 ଇଣ୍ଟୁ 74.6, କାରଣ 52 ଆଉ 20 କେତେ ହେଲା? 72, 73, 74.6। ତାହେଲେ 74.6ରେ 2 ଗୁଣ ଦେଲେ 149.2 ବର୍ଗ ସେମି। 3 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 15 ସେମି, 12 ସେମି ଓ 10 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। ବର୍ତ୍ତମାନ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା ଏବଂ ଆୟତଘନର କଣ ବାହାର କରିବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତାହେଲେ ପ୍ରଶ୍ନ ଅନୁସାରେ ଯାହା ଦିଆହେଇଛି, ଆୟତଘନର ଦୈର୍ଘ୍ୟ L is equal to 15 semi, ପ୍ରସ୍ଥ B is equal to 12 semi, ଉଚ୍ଚତା H is equal to 10 semi। ତାହେଲେ ସୂତ୍ର ପକେଇଦେବା। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଲା 2 into L B plus B H plus H L। ତାହେଲେ 2 ଇଣ୍ଟୁ 15 ଗୁଣନ 12 L B plus B H, B କେତେ ଦିଆଯାଇଛି? 12 ଗୁଣନ 10 ମିଶାଣ 10 ଗୁଣନ 15, କାରଣ ଏଚ୍ ଏଲ୍ ଦିଆଯାଇଛି। ତାହେଲେ 2 ଗୁଣନ ଏଠି କଣ କରିବ? 15 12 ଗୁଣ ଦେଲେ 180, ମିଶାଣ 12 ଦଶା 120, ମିଶାଣ 15 ଦଶା 150। ତାହେଲେ 2 ଗୁଣନ ଆକୁ ଯୋଗ କରିଦେଲେ ହବ 450। 450ରେ 2 ଗୁଣ ଦେଲେ 900 ବର୍ଗ ସେମି। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା। ତାପରେ ଦେଖିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ? 2 into H into L plus B। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାହାର? ଆୟତ ଘନର। ତାହେଲେ 2 ଇଣ୍ଟୁ ଏଚ୍ ହେଲା 10 ଇଣ୍ଟୁ 15 ପ୍ଲସ୍ 12 ବା 15 ମିଶାଣ 12। ତାହେଲେ 10ରେ 2 ଗୁଣ ଦେଲେ 20 ଗୁଣନ 15 ମିଶାଣ 12 ହେଲା 27। ତାହେଲେ 27 ଦୁଲେ 54, ଗୋଟେ ଶୂନ ବସେଇ ଦେବ, 540 ବର୍ଗ ସେମି। ତାହେଲେ ପାର୍ଶ୍ୱ ପୃଷ୍ଠତଳ କେତେ ହେଲା? 540 ବର୍ଗ ସେମି। ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଲା? 900 ବର୍ଗ ସେମି। ତ 4 ନମ୍ବର ପ୍ରଶ୍ନଟି ଦେଖ। ଗୋଟିଏ ସମଘନାକୃତି ବାକ୍ସର ଦୈର୍ଘ୍ୟ ହେଲା 2.5 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। ତାହେଲେ ସମଘନାକୃତି ବାକ୍ସ ଲକ୍ଷ୍ୟ କର କିପରି ତା ସମାଧାନ କରିବା। ସମଘନାକୃତି ବାକ୍ସର ଦୈର୍ଘ୍ୟ L is equal to 2.5 semi। ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବ କିପରି? 6 L square. ତାହେଲେ 6 ଇଣ୍ଟୁ ଏଲ୍ ଦିଆଯାଇଛି ମାନ କେତେ? 2.5ର ସ୍କୋୟାର। ତାହେଲେ 6 ଇଣ୍ଟୁ 2.5ର ସ୍କୋୟାର କେତେ ହବ? 6.25, ଯାହାକି ଗୁଣିଦେଲେ ହବ 37.5 ବର୍ଗ ସେମି। ତାର ସମଗ୍ର ପୃଷ୍ଠତଳ ଗଲା। ତାପରେ ଆସିବ କଣ? ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ? 4 L square. ତାହେଲେ 4 ଇଣ୍ଟୁ 2.5ର square is equal to 4 into 6.25। 2.5ର square କେତେ ହବ? 6.25। ତାକୁ ବର୍ତ୍ତମାନ ଗୁଣିଦେଲେ ହେଇଯିବ କେତେ? 25 ବର୍ଗ ସେମି। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.